ବିଜି ସିଡ୍ୟୁଲ୍ରେ ଆମେ ସମସ୍ତେ ଜୋରରେ ଦୌଡ଼ୁଛେ। ସେଇ ଦୌଡ଼ିବା ଭିତରେ ଆପଣ ବି କେଉଁଠି ନା କେଉଁଠି ଥକି ଯାଆନ୍ତି। ସେ ଥକାନ ଭିତରେ ଯେତେବେଳେ ଆପଣଙ୍କୁ ଟିକେ ଟେନସନ୍ ଫ୍ରି ଲାଇଫ୍ ଦରକାର, ସେତେବେଳେ ଆପଣ କ'ଣ ଭୁଲି ଯାଆନ୍ତି ଆପଣଙ୍କ ସ୍ମାଇଲ୍କୁ? ବିଲକୁଲ ବି ଭୁଲି ପାରନ୍ତିନି। ତାହେଲେ ଆମେ କେମିତି ଭୁଲି ପାରିବା ଆମ ମୁହଁରେ ହସ ଦେଉଥିବା, ଆମ ରିଅଲ୍ ଲାଇଫ୍ରେ ହସ ଫୁଟାଉଥିବା ସେଇ କମେଡ଼ି ଷ୍ଟାର୍ସମାନଙ୍କୁ, ସେଇ କମେଡ଼ି କ୍ୟାରେକ୍ଟର ପ୍ଲେ କରୁଥିବା ଆମର ଆର୍ଟିଷ୍ଟମାନଙ୍କୁ? ବିଲକୁଲ ବି ଭୁଲି ପାରିବାନି। ବାଇ ଦ we friends, ଏକଥା କହିବାର ରିଜନ୍ ତ ମୁଁ ଆପଣଙ୍କ ଆଗରେ ପରେ ରିଭିଲ୍ କରିବି, କିନ୍ତୁ ମୁଁ ହେଲି ଆପଣଙ୍କ ଫିଲ୍ମ ଫ୍ରେଣ୍ଡ ମୁକେଶ। ଆପଣଙ୍କୁ ଦେଇ ମୋ ଦିଲ ସେ ପ୍ୟାର ନମସ୍କାର, welcome କରୁଛି ଅଭୟ ମୁଭିର ଏଇ ମସ୍ତି ଭରା ମାହୋଲକୁ, ଯେଉଁଠି ଆପଣଙ୍କ ସାଙ୍ଗରେ ମୁଁ ଅଛି, ମୋ ସାଙ୍ଗରେ ଅଛନ୍ତି ଦୁଇ ଜଣ ସସ୍ପେନ୍ସ ଗେଷ୍ଟ, ଯାହାଙ୍କ ଲୁକ୍ ମୁଁ ଏବେ ଆପଣଙ୍କ ଆଗରେ ରିଭିଲ୍ କରୁଛି। ଦୁଇ ଜଣ ତ ବସିଛନ୍ତି, କିନ୍ତୁ ପ୍ରଥମେ ଅଛନ୍ତି ଯାହାଙ୍କୁ ଆପଣମାନେ ସବୁବେଳେ ଆପଣଙ୍କ ୱାର୍ଡରେ କୁହନ୍ତି ଯେ ମୁଁ ଚୁଟି ନୁଖୁରା, ମୁଁ ହେଲି ଆପଣଙ୍କ ଫେଭରେଟ୍ ଶଙ୍କରା। ଶଙ୍କର ଭାଇ, ନମସ୍କାର, welcome to our show. ଆଉ ଆମ ସାଙ୍ଗରେ ଅଛନ୍ତି ଯେ ଆପଣଙ୍କ ପାଇଁ କଳାକୁ ନେଇ ଜନ୍ମ, ନା ତାଙ୍କର କାଳିଆ, ଜଗନ୍ନାଥଙ୍କ ସାଙ୍ଗରେ ତାଙ୍କର ବହୁତ କନେକ୍ସନ୍ ଅଛି, ହ୍ୟାଣ୍ଡସମ୍ କାଳିଆ ଭାଇ, ନମସ୍କାର।
ଜୟ ଜଗନ୍ନାଥ।
କେମିତି ଅଛନ୍ତି? ଜୟ ଜଗନ୍ନାଥ।
ବଢ଼ିଆ, ତମେ କେମିତି ଅଛ?
ମୁଁ ଏକଦମ ଆପଣମାନଙ୍କ ବ୍ଲେସିଂସ୍, ଭିଉର୍ସ ମାନଙ୍କ ଭଲ ପାଇବାରୁ ବହୁତ ବଢ଼ିଆ ଅଛି। ଓକେ ଶଙ୍କର ଭାଇ, ଆପଣଙ୍କ କ୍ୟାରେକ୍ଟରକୁ ନେଇକି ଆପଣ କ'ଣ କହିବେ? ଯେହେତୁ ଅଭୟ ମୁଭିରେ ଆମେ ଶୁଣିବାକୁ ପାଉଛୁ ଆପଣ ମାନେ ଗୋଟେ ଫ୍ରେଣ୍ଡର କ୍ୟାରେକ୍ଟର ପ୍ଲେ କରିଛନ୍ତି, କେତେ ଖୁସି ଅଛନ୍ତି ଆଉ କ୍ୟାରେକ୍ଟରଟା କ'ଣ ଟିକେ ଆମ ଭିଉର୍ସଙ୍କ ଆଗରେ ଆପଣ ରିଭିଲ୍ କରିବେ।
କ୍ୟାରେକ୍ଟର ହେଉଛି ମୁଁ ଫ୍ରେଣ୍ଡ ଅଛି, କିନ୍ତୁ ମୋ ନିଜର ଗୋଟେ ଦୁନିଆ ଅଛି। ନିଜ ଦୁନିଆ ଭିତରେ ମୁଁ ଗୋଟେ ଛୋଟକାଟିଆ ତେଲ କମ୍ପାନୀର ତେଲଟାକୁ ପ୍ରମୋଟ୍ କରୁଛି, ତାକୁ ଡୋର୍ ଟୁ ଡୋର୍ ବିକୁଛି। ଯାହାକୁ ଦେଖୁଛି ତାକୁ କହୁଛି ଯେ ଏ ତେଲଟା ଲଗାନ୍ତୁ। ସେ ତେଲ ନାଁ ହେଉଛି ମିରାକିଲ୍ ତେଲ। ମିରାକିଲ୍ ତେଲ ଲଗାନ୍ତୁ, ନିଜ ମୁଣ୍ଡରେ ମିରାକିଲ୍ ଦେଖନ୍ତୁ।
ଯେ ମିରାକିଲ୍ କ'ଣ ହେଉଛି ସତରେ?
ନାଇଁ ମ, ମିରାକିଲ୍ ହେଉଥିଲେ ମୋର
ତାହେଲେ ଆପଣଙ୍କ ମାର୍କେଟିଂ ବଢ଼ିଗଲାଣି ପୁରା। ଭିଉର୍ସ ଅନେଇକି ବସନ୍ତି କୋଉଠି ମିଳିବେ, ଆପଣ କୋଉଠି ମିଳିବେ।
ସେଟା କେବେ ବି ହବ ନାହିଁ, କାହିଁକିନା ନିଜେ ନିଜର ଉଠେଇ ପାରୁନାହାନ୍ତି, ସିଏ କ'ଣ ଦର୍ଶକଙ୍କର ଉଠେଇ?
ନାଇଁ, ମୁଁ ଦର୍ଶକଙ୍କୁ ବି କହିଦେଉଛି, ଜମାରୁ ସେ ମିରାକିଲ୍ ତେଲ କିଣିବେନି। ଏମିତି ବି ମିରାକିଲ୍ ହେଇପାରେ, ଯୋଉ ଚୁଟି ତକ ଅଛି ସେତକ ଗଳି ଯାଇପାରେ।
ତାପରେ ଶଙ୍କର ଭାଇଙ୍କ କଥା ମନେ ହିଁ ପଡ଼ିଯିବ।
ଚାକିରିରେ ଦୌଡ଼ା ଦୌଡ଼ି ନଥାଏ, ଧନ ଦରକାର, ଦିମାଗ ଦରକାର। ତୋ ବାପର ଦିମାଗ ନାହିଁ, ତୋର ଧନ ନାହିଁ।
ଆମେ ଯେତିକି ଫୁଲା ଫାଙ୍କିଆ ସେତିକି ସାବଧାନ, କାହା ଦେହରେ ଫୁଟିଲେ କଣ୍ଟା ଆମଠି ସାଇରନ୍। ଆମେ କମନ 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 କମନ, ଆମେ କମନ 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 କମନ। ଆମେ ଯେବେ ଭଲ ପାଇବୁ, ପର ଦୁଃଖ ଦେଖି କାନ୍ଦିବୁ, ପର ପାଇଁ ଜୀବନ ଦବୁ ଯା।
ଦେଖ ଦେଖ, 15 ବର୍ଷ ଲଗୁଛି ତା ମୁଣ୍ଡ ଦେଖ ଦେଖ, ଭଲ ଦେଖ।
ହଁ, ପୁରା ଖାଲି ଆଉ।
ଆରେ, ମୋର ପୁରା ଚନ୍ଦା ଥିଲା। ମୁଁ ସେ ତେଲ ଲଗେଇବା ଫଳରେ ଚାରିଆଡୁ ଚୁଟି ଗଦୁଇକି ଉଠିଲା।
କାଳିଆ ଭାଇ, ଆପଣ ନିଜ କଥା ବି କହିଲେ, ଶଙ୍କର ଭାଇଙ୍କଠୁ ମୁଁ ଆପଣଙ୍କ କଥା ବି ଶୁଣିଲି, କିନ୍ତୁ ଆମ ଭିଉଅର୍ସ ମାନେ ଏବେ ୱେଟ୍ କରିଛନ୍ତି କି ଆପଣଙ୍କ କ୍ୟାରେକ୍ଟରକୁ ନେଇକି ଆପଣ କେତେ ଜଷ୍ଟିଫାଏ କରିପାରିଛନ୍ତି, କ୍ୟାରେକ୍ଟରକୁ ନେଇକି କ'ଣ ମନରେ ଏକ୍ସପେକ୍ଟେସନ୍ ଅଛି?
ନାଇଁ, ମୋ କ୍ୟାରେକ୍ଟର ତ ଗୋଟେ ଅଲଗା ପ୍ରକାର କ୍ୟାରେକ୍ଟର। ଭାରି ଖୁସି ଲାଗିଛି ମୋତେ ସେ କ୍ୟାରେକ୍ଟରଟା କରିବା ପାଇଁ। ବେଶୀ ବଡ଼ ନାହିଁ, କିନ୍ତୁ ଛୋଟ ଭିତରେ ବହୁତ କିଛି ଖେଳ ଅଛି।
Small is beautiful.
ହଁ, ଖେଳଟି କ'ଣ ମୁଁ ତ ପୁରା ଖୋଲିକି କହିବିନି, କାହିଁକିନା କହିଦେଲେ ଦର୍ଶକ ଆସିବେନି। ଏଇ ଗୋଟିଏ ମୁଁ ଯେଉଁ କହିଲି ଗୋଟିଏ ଲାଇନ୍, ମୁଁ ଗୋଟିଏ ଲାଇନ୍ କହିଦେଲେ ସିନେମା ବୁଝିଯିବେ, ଆପଣ ଘରେ ରହିବେ, ଆସିବେନି। ସେଥିପାଇଁ ସସ୍ପେନ୍ସ ମୁଁ ଜମା କହିବିନି। ମୋର ଗୋଟେ ସିନ୍ ହେଉଛି, ମୁଁ ଜଗୁଛି ରାତିରେ, ଗୋଟେ ବଡ଼ ବିଲ୍ଡିଂ କାମ ହେଉଛି, ସେଠି ମୁଁ ଜଗିକି ରହୁଛି। ହଠାତ୍ ଭୂତ ବାହାରୁଛି, ବଡ଼ ପାଟିରେ ଆବାଜ ହେଉଛି, ଭୂତ ପାଟି କରୁଛି। ମୁଁ ସିକ୍ୟୁରିଟି ଗାର୍ଡ଼ ମାନେ ଆମେ ପୁରା ଛାଡ଼ିଲା ବାଲା ନୁହେଁ। ମୁଁ ଟର୍ଚ୍ଚ ଫର୍ଚ୍ଚ ବାହାର କରି ମାରିକିରି ଖୋଜୁଛି। ଆଉ ଠିକ୍ ଖୋଜିକିରି ତାକୁ ରାଗିକିରି ଗଲାବେଳକୁ ସେଇ ଟାଇମ୍ରେ ମୋତେ ଲାଟ୍ରିନ୍ଟା ଲାଗୁଛି। ଆଉ ମୁଁ କହିଲି, ଆଜି ଲାଟ୍ରିନ୍ କଥା ବୁଝୁଛି, କାଲି ତୋ କଥା ବୁଝିବି। ତାପରେ ଗଲା ପରେ ଗୋଟେ ନୂଆ ଖେଳ ହେଉଛି। ଆଉ
ତୁ ଶଳାଟି କାଲି ରାତିରେ ମତେ ଶୋଇ ଦେଇନୁ। ତତେ ଆଉ କୋଉଠି ଜାଗା ମିଳିଲାନି, ଏଠି ଆସି ପହଞ୍ଚୁ। ମତେ ଭଲ ଭାବରେ ଜାଣିନୁ ମୁଁ କେଡ଼େ।
ଏ ସିନେମାରେ ମୁଁ ଯେତିକି ଦିନ ବି କାମ କରିଛି, ସିନେମା ଜଗତରେ ବର୍ତ୍ତମାନ ଅଭୟ ଗୋଟେ ବିପ୍ଳବ ଆଣିବାକୁ ଯାଉଛି। ଗୋଟେ ଛୋଟକାଟିଆ ସିନେମା ନୁହେଁ। ବହୁତ ସିନେମା ଅନୁଭବ ମହାନ୍ତି କରିଛନ୍ତି, କିନ୍ତୁ ଏଇ ଯେଉଁ ସିନେମାଟି କରିଛନ୍ତି, ଏ ସିନେମାଟା ରିଲିଜ୍ ପରେ ଆମ ସିନେମା ଇଣ୍ଡଷ୍ଟ୍ରିରେ ବହୁତ ବଡ଼ ଚର୍ଚ୍ଚା ହେବ।
ଓକେ, ଏଠି ଆପଣ କହିଲେ ଯେ ଫିଲ୍ମ ବହୁତ ସ୍ପେଶାଲ ଅଛି, ସେଇ ସ୍ପେଶାଲ ରହସ୍ୟ ରାଜଟା କ'ଣ?
ରାଜ ତ ଆମର ମୋ ଠାରୁ ମୋ ଭାଇ ତ ପୁରା ପ୍ରଥମରୁ ଶେଷ ଯାଏଁ ସିନେମାରେ ଅଛନ୍ତି, ପ୍ରତିଟି ସିନ୍ କି ପରଖିଛନ୍ତି ସିଏ।
ନା, କାଳିଆ ଭାଇ ବହୁତ ଚାଲାକ। ସିଏ ଦେଖୁଛନ୍ତି ଯଦି ମୋ ବିଷୟରେ କହିଦେବି ସସ୍ପେନ୍ସ ରହିବ, କାରଣ ତାଙ୍କର ବହୁତ ପକେଟ୍ ଫ୍ୟାନ୍ ଅଛନ୍ତି। ତେଣୁ ସିଏ ଖାଲି ଟିକେ ଟିକେ ଛୁଙ୍କ ଦେଇକି ରଖୁଛନ୍ତି। ତାଙ୍କୁ ଦେଖିବାକୁ ହେଲେ ସିନେମାରେ ଟୋଟାଲ୍ ଟିକେଟ୍ କାଟିକି ଯିବାକୁ ପଡ଼ିବ। ଭଲ ବୁଦ୍ଧିଟା ଯେ, କିନ୍ତୁ ଆପଣ ଯେଉଁ କହିଲେ ସିନେମାରେ କ'ଣ ଏମିତି ଅଛି, ଏଥିରେ ଗୋଟେ ଆମ୍ ଆଦମୀ, ଗୋଟେ ସାଧାରଣ ଲୋକର କଥାଟାକୁ ଏଥିରେ ପ୍ରୋଟେକ୍ଟ କରାହେଇଛି।
ହଁ,
ମାନେ ଗୋଟେ ସାଧାରଣ ଲୋକ ସିଏ କ'ଣ କରିପାରେ? ସିଏ ସବୁବେଳେ ହୋହାଲ୍ଲା କରେ, ଫେସବୁକ୍ରେ ଲେଖିକିରି ଛାଡ଼ିବ କିମ୍ବା ତା ସବୁ ଗପିବ, ସବୁ କରିବ, ଘରେ କହିବ କି ଖଟିରେ ବସିବ ଗପିବ, କିନ୍ତୁ କିଛି କରିପାରେନି।
ଆପଣଙ୍କ ଭଳି ତେଲ ହିଁ ବିକି ପାରିବ ସାଧାରଣ
ମୋ ଭଳିଆ ତେଲ ବିକିପାରେ, କିମ୍ବା ଆମେ ଯେମିତି ପାର୍ଟନର ଅଛୁ, କିଏ ଟ୍ୟୁସନ୍ ମାଷ୍ଟର ହେଇପାରେ କିମ୍ବା ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ହେଇପାରେ। ଗୋଟେ ସାଧାରଣ ଲୋକର ଯାହା ଯାହା ଅଛି, ତା ହାତରେ କୌଣସି ଦାୟିତ୍ୱ ନାହିଁ, କିନ୍ତୁ ସିଏ ବେଳେବେଳେ ମାନେ ଭାବେ ଯେ ମୁଁ ଏଇଟା କରିଦେବି, ସେଇଟା କରିଦେବି, ଗୋଟେ ଜୋସ୍ରେ କହିଦେ। କିନ୍ତୁ ସେଇ କଥାଟା ଏଇ ସିନେମାରେ ସତ ହେଇଛି।
ସତ ହେଇଛି, ମାନେ everything is possible
ଗୋଟେ କମନ୍ ମ୍ୟାନ୍ ସିଏ ଗୋଟେ ରେଭୁଲେସନ୍ ଆଣିପାରେ, ଗୋଟେ ବିପ୍ଳବ ଆଣିପାରେ, ଗୋଟେ ବହୁତ ବଡ଼ ହଙ୍ଗାମା ହେଇଯାଇପାରେ। କେମିତି ହେଇଯାଇପାରେ ଆଉ କ'ଣ ପାଇଁ ଏ ହଙ୍ଗାମାଟା ହେଇପାରେ, ସେଇଟା ସିନେମା ଦେଖିଲେ ଟୋଟାଲ୍ କଥାଟା ଜାଣିପାରିବେ। ଯେଉଁ କଥାଟା କାଳିଆ ଭାଇ କହିଲେ ଯେ
ଜାଣିପାରିବେ,
ବିପ୍ଳବ ଗୋଟେ ଆଣିପାରିବ।
ବିପ୍ଳବ ଗୋଟେ ଆଣିବେ, ଆକ୍ଚୁଆଲି ଅନୁଭବ ମହାନ୍ତି ଅଛନ୍ତି ତ ଆକ୍ସନ୍ ହେବ, ଗୀତ ହେବ, ଷ୍ଟାଇଲ୍ ହେବ, ସେସବୁ ଜିନିଷ ଠିକ୍, ତାଙ୍କର ତ ସେଇଟା ହେଉଛି ଫେଭରାଇଟ୍। କିନ୍ତୁ ଏଠି ରିଭୁଲେସନ୍ ହେବ, ଗୋଟେ ସାଧାରଣ ଲୋକର ଛାତିକି ଲାଗିବ,
କିନ୍ତୁ ରିଭଲ୍ୟୁସନ୍ ବି ଲୋକମାନେ ଦେଖିବା ପାଇଁ ପାଇବେ,
ଏଇଟା ମୋ ଘର କଥା କି ମୋ ନିଜ ଭିତର
ଏ ମୋ ଘର କଥାଟା କି ମୋ ଭିତରର କଥାଟା ଗୋଟେ ସିନେମାରେ ମାନେ ପିକ୍ଚରାଇଜେସନ୍ ହେଇଛି।
ପିକ୍ଚରାଇଜେସନ୍ କରାଯାଇଛି। ଓକେ, thank you, ବହୁତ ବଢ଼ିଆ କଥା। ଆଚ୍ଛା ଶଙ୍କର ଭାଇ ବହୁତ ଭଲ କଥା କହୁଛନ୍ତି। କାଳିଆ ଭାଇ, ଆପଣଙ୍କର ଗୋଟେ ଭଲ ଡାଇଲଗ୍ରୁ ଆପଣ ଆଉ କିଛି କହିବା ଆରମ୍ଭ କରିଦିଅନ୍ତୁ।
ମୋର ଡାଇଲଗ କ'ଣ, ମୋର ଗୋଟେ ମନ୍ତ୍ର ଅଛି, ଓಂ ହିଳିଂ କିଳିଂ ଚାମୁଣ୍ଡାୟ ସ୍ୱାହା। ଲାଟିନ୍ ଲାଗିଲାଣି ବର୍ତ୍ତମାନ, ହେଇଯାଉ ରହିଯାରେ, କାଲି ତୋ କଥା ହେଇଗଲା କି?
ମାନେ କ'ଣ, ମାନେ ଚଣ୍ଡୀ ନା
ନାଇଁ ନାଇଁ
ମାନେ ତମେ ସିକ୍ୟୁରିଟି ଗାର୍ଡ ନା ତାନ୍ତ୍ରିକ ରୋଲ
ଚିରୁଗୁଣି ନା ତାନ୍ତ୍ରିକ?
ନାଇଁ ନାଇଁ, ମୁଁ ସିକ୍ୟୁରିଟି ଗାର୍ଡ଼, କିନ୍ତୁ ମୁଁ ଟିକେ ତାନ୍ତ୍ରିକ ବିଦ୍ୟା ଶିଖିଛି।
ରହିଛି?
ଭାବୁଛି ଭୂତ କେମିତି ଛଡ଼େଇବି। ମୁଁ ଯେତେବେଳେ ପିକଅପ୍ ଖାଇକି ଗଲାବେଳକୁ ଭୂତ ପାଖକୁ ଆଡ଼େ ମୋତେ ପିକଅପ୍ ଓଲଟା ଠେଲୁଛି।
ସେଠି କମନ୍ ମ୍ୟାନ୍ ହେଇଯାଉଛନ୍ତି କାଳିଆ ଭାଇ।
ତାମାନେ କମନ୍ ମ୍ୟାନ୍ ହେଇ ଏଠି ଗୋଟେ କଥା ଆପଣ ମାର୍କ କରନ୍ତୁ, ରାଇଟର ଯେତେବେଳେ ଲେଖିଛନ୍ତି ସିଏ ଗୋଟେ ଗୋଟେ କ୍ୟାରେକ୍ଟର ଭିତରେ ତିନି ଚାରିଟା ଚରିତ୍ରକୁ ପୁରା ଇଞ୍ଜେକ୍ଟ କରିଛନ୍ତି।
ହଁ, ଠିକ୍ ଠିକ୍। ଆରେ ତା ଭାଇ ହେଉଛି ଆଇନ ମନ୍ତ୍ରୀ, ଆଉ ତା ଭାଇ ଆଇନ ମନ୍ତ୍ରୀ ଥିବ ଯେ ତାର କେହି କିଛି କରିପାରିବେନି।
ଆଚ୍ଛା, ମାନେ ଯେମିତି ତ ଶୁଣିଲେ ମୋତେ ଗୋଟେ ଫିଲ୍ ହେଲାଣି ଯେ ଯିଏ ଭୂତ ମାନେ ତାନ୍ତ୍ରିକ ହେଇକି ଭୂତ ଛଡ଼ାଉଛନ୍ତି ସିଏ ବି ଅଭୟ ନିର୍ଭୟ ପୁରା, ସେ ହେଲେ ଅଭୟ।
ହଁ ହଁ,
ସେପଟେ ଅଭୟଙ୍କର ଫ୍ରେଣ୍ଡସିପ୍ ପୁରା ଫିଲ୍ମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟେକ୍ସଟ ଇନିଂସ ଖେଳୁଛନ୍ତି, ସିଏ ବି ଅଭୟ। ତାହେଲେ କିଏ ଅଭୟ, କିଏ ନିର୍ଭୟ, କିଏ ଉଭୟ, ମୁଁ ଜାଣିପାରୁନି।
ନା ନା ନା, ପରଫେକ୍ଟ କଥାଟି କହିଛନ୍ତି। ମୋତେ ବି ଲାଗୁଛି ସିନେମାରେ ଆମେ 2 ଜଣ ହିରୋ, ସେପଟେ ଅନୁଭବ ମହାନ୍ତି ହିରୋ, ଏପଟେ ମୁଁ ଗୋଟେ ହିରୋ।
ମାନେ କୋଉ ଦି ଜଣ? ଆଚ୍ଛା, ମୁଁ ଭାବିଲି ଆମେ ଦି ଜଣ, ମୋତେ କାଳେ ଇନକ୍ଲୁଡ଼ କରିଦେଲେ କି?
ନାଇଁ ନାଇଁ, ଆପଣ ତ ହିରୋଙ୍କର ଫ୍ରେଣ୍ଡ ହେଇଗଲେ। ଆଉ ହଁ
ନାଇଁ, ଠିକ୍ କଥା। କାଳିଆ ଭାଇ ଏଥିରେ ଗୋଟେ ରୋଲ୍ କରିଛନ୍ତି, ସେଇଟା କହୁନାହାନ୍ତି ଏଠି, ହେଲା କି?
ହଁ
ଠିକ୍ ସିନେମା ଯେ ଦେଖିବାକୁ ଆସିବ ସେ ଜାଣିପାରିବ କୋଉ ଭଳି ଭାବରେ ଇଏ ପ୍ରକୃତରେ ଅଭୟ ମାନେ ଭୟ ଛଡ଼ଉଛନ୍ତି ତାନ୍ତ୍ରିକ ହେଇକିରି ସିକ୍ୟୁରିଟି ହେଇକି, କି ଆଉ ଅନୁଭବ ଛଡ଼ଉଛନ୍ତି, କି ଆଉ କେତେ ଜଣ ହିରୋ ଆଧରେ ଅଛନ୍ତି, ସେଇଟା ଦେଖିଲା ପରେ ଜଣାପଡ଼ିବ।
ନା ଆଙ୍କ ଭୟ ଆଉ କିଏ ଛଡ଼େଇ ଦେଉଛି।
ଆଜ୍ଞା,
ଦେଖିଲା ପରେ ଲୁକ୍ ରିଭିଲ୍ କରିବା ଆମେ ସମସ୍ତେ। ବାଇ ଦ we, ମାନେ କାଳିଆ ଭାଇ କ୍ୟାରେକ୍ଟରକୁ ନେଇକି ମନରେ ଖୁସି ଅଛି?
ବହୁତ ଖୁସି।
ବହୁତ ଖୁସି।
ଆଉ ଭାରି କଷ୍ଟ ବି କରିବାକୁ ପଡ଼ିଥିଲା। ଗୋଟେ ସର୍ଟ ଥିଲା ମୋର, 10 ତାଲାରୁ ତଳକୁ ପଡ଼ିବାର ଅଛି।
ହଁ
ସେଇଟା ଯେତେବେଳେ ଲଗେଇଦେଲେ, ରୋପ୍ ଫୋପ୍ ଲଗେଇଦେଲେ, ମୁଁ 10 ତାଲାରୁ ତଳକୁ ଖସିବି।
ହାର୍ଟବିଟ୍ କେତେ ଥିଲା?
ମାନେ ମୁଁ ଭାବୁଛି ମୁଁ ଫ୍ଲାଇଟ୍ରେ ଯାଉଛି ବୋଧେ, ଉପରେ ଉପରେ ଯାଉଛି। ଖସିଲା ଉପରୁ ଯେତେବେଳେ ଖସିଲି, ଗୋଟେ ଇଂଲିଶ ପ୍ରକାର ଲାଗିଲା।
ହାର୍ଟବିଟ୍ ବି ବଢ଼ି ଯାଇଥିବ,
ମୁଁ ଭାବିଲି ବୋଧେ ମୋର ଲାଟିନ୍ ପଟେ କଲିଜା ଫଲିଜା ସବୁ ଚାଲିଯିବ କି କ'ଣ।
ବାବା,
ଖସିଲା ବେଳେ ଭାରି କଷ୍ଟ ଲାଗେ, କିନ୍ତୁ ସର୍ଟ ଯାଉ ଦୁଇଥରରେ ଓକେ ହେଲା, ସେଇଟା ଟିକେ କଷ୍ଟ ଲାଗିଥିଲା।
ହାର୍ଟବିଟ୍ ବଢ଼ିଥିଲା।
ମାନେ ଏଇଟା ଯୋଉ ଖସିଛନ୍ତି, ରଜରେ ଲୋକ ଆଉ ଦୋଳି ଖେଳିବାକୁ ଡରିବେନି।
ଏଠି କାଳିଆ ଭାଇ
ନା
10 ତାଲାରୁ ଜଣେ ଖସୁଛି ମାନେ,
ଦୋଳି ଖେଳି ଦେଇଛି।
ମାନେ ତଳେ ପଡ଼ୁଛି
ତାପରେ 10 ତାଲାରୁ ଆଜି ପର୍ଯ୍ୟନ୍ତ ଓଡ଼ିଆ ସିନେମା ଯେତେ ହେଇଥିବ ବୋଧେ 4-5ଟା ଖଣ୍ଡେ ଫିଲ୍ମରେ 10 ତାଲାରୁ ହିରୋ କି କିଏ ଗଳିଥିବ, ତା ଭିତରେ ତମ ପାଳି ପଡ଼ିଗଲା ମାନେ କ୍ୟାରେକ୍ଟର ହିଟ୍।
ମୋର ମାନେ ଭାଗ୍ୟ କ୍ୟାରେକ୍ଟର।
ଆଚ୍ଛା, ଆପଣଙ୍କର ସେମିତି କିଛି ଇନସିଡେଣ୍ଟ ଆମ ଫିଲ୍ମ ଭିତରେ?
ଯେଉଁ ହିରୋ ପାଖରେ ଆମେ ରହୁଛୁ, ଅନୁଭବ ମହାନ୍ତି ମେସ୍ କରିକି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେ ଗୋଟେ ପୋଲିସ ହେବା ପାଇଁ ଭାରି ଚେଷ୍ଟା। କାହିଁକି ନା ତାଙ୍କ ବାପା ଜଣେ ନୈଷ୍ଠିକ ପୋଲିସ କର୍ମଚାରୀ, କନେଷ୍ଟବଳ କି ଗୋଟେ ପୋଲିସ ଡିପାର୍ଟମେଣ୍ଟର ଛୋଟ କର୍ମଚାରୀ, କିନ୍ତୁ ଆଙ୍କୁ ସବୁବେଳେ ଅଭୟକୁ ସେ ସବୁବେଳେ ଇନ୍ସପାୟାର କରନ୍ତି, ତୁ ଗୋଟେ ପୋଲିସ ପୋଲିସ।
ଇନ୍ସପାୟାର କରନ୍ତି ଯେ ପୋଲିସ।
ତ ସେଥିପାଇଁ ସିଏ ତାକୁ ଆମେ ଯେତେ ଡାଇଭର୍ଟ କରୁଛୁ, ମୁଁ କହୁଛି ତେଲ ବିକି, ଆଉ ଗୋଟେ ସାଙ୍ଗ କହୁଛି ଯେ ଆସେ ମେଡ଼ିସିନ ରିପେୟାରିଂ କରିବୁ, ଆଉ ଜଣେ କହୁଛି ଅମିୟ ବୋଲିକି ଯେ ଆସେ ମୁଁ ଟ୍ୟୁସନ୍ ପଢ଼େଇବୁ, ଯେତେ ପ୍ରକାର ଦେବୁ ସିଏ ନା, ସିଏ କହୁଛି ମୁଁ ପୋଲିସ ଟ୍ରେନିଂ ହେବି, ପୋଲିସ ହେବି।
ଆଉ ଆମ ଭଳି କମନ ମ୍ୟାନ ମାନଙ୍କର ଯଦି ବିଦ୍ରୋହ କରିବାକୁ ଇଚ୍ଛା ହୁଏ, ତେବେ କଣ କରିବା ଉଚିତ ଜାଣିଛୁ? Action! ଆରେ ଅଭି, ତୁ ତା କଥା ଶୁଣନା। ଆରେ ସେ ସେମିତି କହିଦେଲା ନା, ଆଉ ତୁ କଣ ସତରେ ସେୟା ହେଇଯିବୁ ନା କଣ? ଆରେ ଆମେ ସବୁ ହେଲୁ କମନ ମ୍ୟାନ। ଆମେ ଯାହା କରିବା ଏଇ ଘରର ଚାରି କାନ୍ଥ ଭିତରେ, ପାଟିତୁଣ୍ଡ କରିବା, ହୋ ହାଲ୍ଲା କରିବା, ଚିତ୍କାର କରିବା, କିନ୍ତୁ ଘର ବାହାରକୁ ଗଲେ ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ଭଳିଆ ଆଖି, କାନ, ପାଟି ବନ୍ଦ କରି ନୂଆ ପ୍ରକାର ଷ୍ଟାଚୁ ହେଇ ନୀରବ ନିଶ୍ଚଳ ହେଇକି ରହିବା।
ତାକୁ ବି ବହୁତ ଆମେ ବୁଝାଉଛୁ ଯେ ଆରେ ବାବା ଏଠି ଲବି ଦରକାର, ପଇସା ଦରକାର, ସିଏ ବୁଝିବାକୁ ରାଜି ନାହିଁ। କିନ୍ତୁ ସେ ଯେଉଁ ପୋଲିସ ଟ୍ରେନିଂ ନେବା ପାଇଁ ସେ କୌଣସି ପ୍ରଫେସନାଲ ଜାଗାକୁ ଯାଉନି। ଆରେ କେଉଁଠି ଯାଇକିରି ଶିଖି, କେଉଁଠି ସ୍ପୋର୍ଟସ୍ କରେ, ଆମ ଭିତରୁ ଜଣକୁ ସେ ଟାଣିକି ନେବ, 8 ରାଉଣ୍ଡ 10 ରାଉଣ୍ଡ ଦୌଡ଼ିବ। ଆମେ ଯେଉଁ ଅବସ୍ଥା, ମାନେ
ମାନେ ଆପଣ ଟ୍ରେନିଂ ବି ଦଉଛନ୍ତି, ଟ୍ରେନର ବି ହେଇଛନ୍ତି।
ଟ୍ରେନିଂ ନୁହଁ, ତାକୁ ଗୋଟେ ପାର୍ଟନର ଦରକାର ଦୌଡ଼ିବା ପାଇଁ। ତ ଏକୁଟିଆ ସେ ଜଗିଂ କରିପାରିବନି, ଆମେ ଚୋର ହବୁ, ସେ ଗୋଡ଼େଇବ, ମାନେ ଚୋର ପୋଲିସ ମାନେ ଏତେ ଗୋଡ଼ା ଗୋଡ଼ି ହେଇଛି।
ଓହୋ, ମାନେ ଚୋର ପୋଲିସର ଖେଳ।
ମୁଁ ଭାବୁଛି ବୋଧେ ଅରିଜିନାଲ ଚୋରି କଲେ ରିସ୍କ ନେଇକିରି ବର୍ତ୍ତମାନ ସକ୍ସେସ୍ ହେଇଯିବ, ଆଉ ପୁରା ପ୍ରାକ୍ଟିସ୍ ହେଲା ଆଉ କ'ଣ।
ହଁ, କାହିଁକି ଦୌଡ଼ିବା ଅଭ୍ୟାସଟା ରହିଯାଇଛି,
କିନ୍ତୁ ସିଏ ଫିଲ୍ମ ଶେଷ ପର୍ଯ୍ୟନ୍ତ ସିଏ ପୋଲିସ ହେଇପାରିଲାନି ପ୍ରାୟ, ମୁଁ ଭାବୁଛି।
କିନ୍ତୁ ଆପଣ ଚୋର ହେଇଯାଇଛନ୍ତି।
ଓକେ, ଆଉ ଯଦି ଆମ ଫିଲ୍ମ କଥା କୁହାଯାଏ, ଆମ ଡିରେକ୍ଟରଙ୍କ କଥା କୁହାଯାଏ, ଆପଣ ଆଗରୁ ଡିରେକ୍ଟର ସାଙ୍ଗରେ ହୁଏତ କାମ କରିଛନ୍ତି ନା ନାହିଁ ସେଟା ତ ମୁଁ ଜାଣିନି, ଆପଣ କରିଛନ୍ତି, ବଟ୍
ମୁଁ କରିଛି।
ମୁଁ ବି କରିଛି ଗୋଟେ ଫିଲ୍ମ।
ଆପଣ ବି କରିଛନ୍ତି, କିନ୍ତୁ ଆମ ଡିରେକ୍ଟରଙ୍କ ୱାଇଜ୍ ଆପଣ କ'ଣ କହିବେ?
ଆଉ ମୁରଲି ସାର୍ ତ ମୁରଲି ସାର୍, ସିଏ ଭାରି ଖୁସିବାସିଆ ଲୋକ, ବାଜେ ତାଙ୍କର ଭାରି ଭଲ ଲାଗେ।
ମାନେ ତାଙ୍କ ବଇଁଶୀ ଜୋରରେ ବାଜିବା ଦରକାର।
ସିଏ ତ ଆମର ଓଡ଼ିଶା ଲୋକ ନୁହନ୍ତି, ବାହାର ଲୋକ। ତାଙ୍କ କଥା ଗୁଡ଼ା ଭାରି ବଢ଼ିଆ ଲାଗେ। ଖାଲିଆ କ'ଣ ସାର୍ ଯିବା, ଏଇ ଯେଉଁ ଜିନିଷ ଗୁଡ଼ା ଭାରି ଭଲ ଲାଗେ, ଭାରି କୁଲ୍। ସେ କେତେବେଳେ ରାଗିବା ମୁଁ ଦେଖିନି। ଯଦି ଭୁଲ ହେଇଗଲା, ସାର୍ ମୋର ଭୁଲ ହେଇଯାଉଛି, ଆଉ ଥରେ ଟ୍ରାଏ କର, କ'ଣ ଅସୁବିଧା ଅଛି, କର। ଖାଲିଆ ଫୋନ୍ ଠିଆ ହେଇଛୁ, ଡାଇଲଗ୍ କରେ ଖାଲିଆ, ଚલો ଡାଇଲଗ୍ ବୋଲ କରୁଛୁ, ଫୋନ୍ କରୁଛୁ,
କ'ଣ କଲା ସେ? ଓକେ, ବହୁତ
ତାକୁ ମୋତେ କେମିତି କୁହନ୍ତି ମୁଁ କହିଦେଉଛି। ମୁଁ ଗଲାନି, ମୁଁ ଖାଲି ତାଙ୍କୁ ଟେନସନ୍ କରିବି ଯେ ଭାଇ କ'ଣ ଏଇଟା ଅଛି କୁହନ୍ତୁ। ଶଙ୍କର ଭାଇ କଥା କୁହନ୍ତୁନି, ମୁଣ୍ଡ ଖରାପ, ଗାଡ଼ି ଆସୁଛନ୍ତି ଆପଣ, ସିକ୍ୱେସନ୍ ହେଉଛି ଆପଣ କ୍ୟାରମ୍ ଖେଳୁଛନ୍ତି, କେମିତି କମେଡ଼ି କରୁଛନ୍ତି, ତାର ଗୋଟେ ପ୍ରେସର କରି କମେଡ଼ି କରୁ, କମେଡ଼ି କମେଡ଼ି ଏତେ ଜୋର ସେ ହଲିବେ, ମାନେ ଯଦି କମେଡ଼ି ନଥିବ ବି କେଉଁଠି ବାହାରିବ।
ବାହାରି ଆସିବ।
ବାହାରି ଆସିବ ତାହେଲେ ଗଲା। ଆପଣ ଯେହେତୁ ତାଙ୍କ ମିମିକ୍ରି କଲେ, ଏବେ ମୁରଲି ସାର୍ ଦେଖୁଥିବେ ଆଉ ଆପଣଙ୍କ ଦାନା ପାଣି ଏଇଠୁ କଟିଲା।
ଦାନା ପାଣି କଟିବନି। ତାଙ୍କର ଯେଉଁ ଷ୍ଟାଇଲରେ ସେ ଚେଷ୍ଟା କରନ୍ତି, ଏଇଟା ଗୋଟେ ବଢ଼ିଆ କଥା ମୁଁ କହିବାକୁ ଚାହୁଁଛି ଯେ ସେ ଚେଷ୍ଟା କରନ୍ତି ଯେ ଏ ଆକ୍ଟରଟା ଭିତରେ କେତେ ସେ ତାର ଫୁଲ୍ ଏଫର୍ଟ ଦେଇପାରିବ, ମାନେ କେମିତି ଆମ ଭିତରୁ ଆମ ବେଷ୍ଟଟା ବାହାରିବ, ସେଥିପାଇଁ ସେ ଲାଷ୍ଟ ପର୍ଯ୍ୟନ୍ତ କୁହନ୍ତି ଏବଂ ଚେଷ୍ଟା କରନ୍ତି। ଭୁଲ ହେଲେ ବି ସେ କହନ୍ତି ଯେ ଆଉ କିଛି କରିପାରିବ କି ମୁଁ ମୋତେ ଥରେ ଦୁଇଥର ଗୋଟେ ଗୋଟେ ସର୍ଟରେ ସେ କହନ୍ତି କିଛି ରହିଗଲା କି, ମୁଁ କହିବି ଯଦି ହଁ ତାହେଲେ ଆଉ ଥରେ ନେବା, ଏତିକି ଫେକ୍ ଯିବୁ।
ମୁରଲି ସାର୍ଙ୍କର ଆଉ ଗୋଟେ ଭଲ ଗୁଣ କ'ଣ, ଏ ଯେଉଁ ରାମାୟଣରେ ଆମର ଶୋଇ ପଡ଼ୁଥିଲେ କ'ଣ 6 ମାସ 6 ମାସ ଉଠୁଥିଲେ କ'ଣ,
କୁମ୍ଭକର୍ଣ୍ଣ
କୁମ୍ଭକର୍ଣ୍ଣ
ତାଙ୍କର ଟିକେ କୁମ୍ଭକର୍ଣ୍ଣ ଦୋଷ ଅଛି। କ'ଣ କୁମ୍ଭକର୍ଣ୍ଣ ଦୋଷ? ସୁଟିଂ ଆମର ଡେ ଯାକ ହେଲା, ନାଇଟ୍ ଯାକ ହେଲା, ସକାଳ ହେଇଗଲା, ତାପରେ ନା ସକାଳ 9ଟାରେ ପୁଣି ସୁଟିଂ। ତାଙ୍କ ଆଖିକି ନିଦ ନାହିଁ, କିଛି ନାହିଁ, ଖାଉ ବି ନାହାନ୍ତି। ସେ ଯେଉଁଭଳିଆ ଚେହେରା ପାଇଛନ୍ତି, ଲୋକ ଭାବିବେ ଟ୍ରକ୍ ଟ୍ରକ୍ ମାଲ ଖାଇଯାଉଥିବେ, କିନ୍ତୁ ଖାଇବାର ନାହିଁ, ଶୋଇବାର ନାହିଁ, କିଛି ନା।
କିନ୍ତୁ ଲୋଡ଼ିଂ ନେବାର କାପାସିଟି ନା।
ଅଦ୍ଭୁତ ମଣିଷ।
କାଳିଆ କହିବା କଥା କୁମ୍ଭକର୍ଣ୍ଣ ମାନେ 3 ମାସ ସିନେମା କରିବେ, ସିନେମା ରେଡ଼ି ହେଇକିରି ରିଲିଜ୍ ହେଇଗଲା ପରେ ତାପରେ 3 ମାସ ଶୋଇଲେ ଆଉ କ'ଣ, ପୁଣି ଉଠିଲେ ତା ଗୋଟେ ସିନେମା କଲେ ଆଉ।
ହଁ, ପୁଣି 3 ମାସ ଶୋଇଲେ ଗଲେ। ଆଉ
କାଳିଆ ଭାଇଙ୍କ ସାଙ୍ଗରେ ଏମିତି କଥା ଜାରି ରହିବ ଫ୍ରେଣ୍ଡସ୍, କିନ୍ତୁ ଟାଇମ୍ ହେଇଛି ଆମ ପ୍ୟାର ଭରା ଶୋରେ ଗୋଟେ ଛୋଟ କମର୍ସିଆଲ ବ୍ରେକ୍ର। Take a break, will be back after this break. ତରଙ୍ଗର ରଙ୍ଗରେ ଆମେ ସମସ୍ତେ ରଙ୍ଗେଇ ହେଇଯାଇଛେ। ଆପଣମାନେ ତରଙ୍ଗରୁ ସୃଷ୍ଟି, ଆପଣମାନେ ତରଙ୍ଗରୁ ସୃଷ୍ଟି ସମସ୍ତେ ଯେହେତୁ, ସେତେବେଳେ ଗୋଟେ ପରିବାର ଭିତରେ କାମ କରି ନିଜ ହୋମ୍ ଗ୍ରାଉଣ୍ଡରେ ନିଜକୁ ଏଷ୍ଟାବ୍ଲିଶ କରିବାର ମଜାଟା କେମିତି ଥିଲା ଆପଣଙ୍କ ପାଇଁ?
ସୃଷ୍ଟି ବହୁତ ଭଲ ଥିଲା। ତରଙ୍ଗରେ ତ ବୋଧେ ଯେତିକ ସିନେମା ହେଲାଣି, ଗୋଟାଏ ଖଣ୍ଡେ ସିନେମା ଛାଡ଼ିଦେଲେ ଆଉ ସବୁ ସିନେମାରେ ମୁଁ ଅଛି। କେଉଁଥିରେ ଚରିତ୍ର କରିଛି, କେଉଁଥିରେ ଆଙ୍କରିଂ କରିଛି, ମୁଁ ଅଛି। ତରଙ୍ଗ ସବୁବେଳେ ଚାହେଁ ଗୋଟେ ଭଲ ମାଲଟିଏ ମାର୍କେଟକୁ ଦେବ। ଆଉ ଏଥର ମୋତେ ଲାଗୁଛି ତରଙ୍ଗ 2ଟା ସିନେମା କରୁଛନ୍ତି ତରଙ୍ଗ ଚ୍ୟାନେଲ୍, ଗୋଟେ ସିଷ୍ଟର ଶ୍ରୀଦେବୀ, ଗୋଟେ ହେଉଛି ଅଭୟ।
ହଁ,
ଆଉ ଓଡ଼ିଶାର 2 ଜଣ ହେଉଛନ୍ତି ସୁପରଷ୍ଟାର, ବାବୁସାନ ଆଉ ଜଣେ ହେଲା ଅନୁଭବ।
ଅନୁଭବ
ଇଏ 2 ଜଣଙ୍କୁ ଏଥର ଭିଡ଼ା ଭିଡ଼ି କରିଛନ୍ତି ତରଙ୍ଗ ଚ୍ୟାନେଲ୍। ନିଶ୍ଚୟ ସିନେମା 2ଟା ଯାକ ସୁପରହିଟ୍ ହେବ।
ଶଙ୍କର ଭାଇ, ଆପଣଙ୍କ ଡାଇଲଗ୍ରୁ ପଦେ ହେଇଯାଉ।
ମୁଁ ଗୋଟେ ପୁରା ଡାଇଲଗ୍ଟା କହିଦେଉଛି, ଶୁଣ ତାକୁ ବୁଝା, ଏଠି ବୁଲିଲେ ବାର ବୁଲାଙ୍କ ଭଳି କିଛି ହୁଏନି। କିଛି କରିବାକୁ ହେଲେ ନିଜର ଚେଷ୍ଟା ଦରକାର, ନିଷ୍ଠା ଦରକାର। କ'ଣ ମୋ କଥା ଶୁଣୁଛୁ ନା ନାହିଁ?
ଆମ ଭିଉର୍ସ ମାନେ ବି ସେମିତି ଶୁଣୁଛନ୍ତି ଆଉ ଆପଣଙ୍କ ତେଲକୁ ବି ମୁଣ୍ଡରେ ଲଗାଉଛନ୍ତି। ଓକେ, ବହୁତ ବଢ଼ିଆ। ଆଚ୍ଛା, ଯେତେବେଳେ ମାନେ ଆପଣଙ୍କୁ କହିବି ଯେ ଅନୁଭବ ଭାଇଙ୍କ କୋ ଆର୍ଟିଷ୍ଟ ହିସାବରେ ଆପଣମାନେ ଫିଲ୍ମରେ ଅଛନ୍ତି, ସେଇ ଭିତରେ ଆପଣ ଅନୁଭବ ଭାଇଙ୍କ କ୍ୟାରେକ୍ଟରକୁ ନେଇକି କ'ଣ କହିବେ?
ମୁଁ ଦେଖିଛି ତା ଦେହରେ ସେ ବହୁତ ସିରିୟସ୍ ଅଛନ୍ତି, ମାନେ ଅନୁଭବ ବହୁତ ସିରିୟସ୍ ଥିଲେ। ସେ ଦେଖୁଥିଲା ପୁରା ଟୋଟାଲ୍ କ୍ୟାରେକ୍ଟରରେ କେତେ ଅଲଗା ହେଇପାରିବ। ଆଉ ଗୋଟେ ଆମ୍ ଆଦମୀ, ଆମ୍ ଆଦମୀ ଆମେ ଯେଉଁ ଶୁଣୁଥିଲୁ, ମାନେ ଆମ ଭିତରେ ଯେତେବେଳେ ରହୁଛି ଗୋଟେ ଫ୍ରେଣ୍ଡଲି, ସେ ଡିଲ୍ କରୁଛି, ସବୁ କଥା କରୁଛି, କିନ୍ତୁ ଗୋଟେ ତା ମୁଣ୍ଡରେ ଆଉ ଗୋଟେ ଟ୍ରାକ୍ଟା ଚାଲିଛି, ସେଇଟା ଜୋସ୍ଟା ଚାଲିଛି, ଗୋଟେ ଫାଇଟ୍ ହେଉଛି, ଗୋଟେ ବିପ୍ଳବଟା ଚାଲିଛି, ସେଇଟାକୁ ସେ ଆମ ଭିତରେ ଆଭଏଡ଼ କରିକିରି ତାର ନିଜ ଭିତରେ ଗୋଟେ ସଂଘର୍ଷ ଚାଲିଛି।
ଯୋଉ ଜୋସ୍,
ସେଇଟା ସେ ବହୁତ ବଢ଼ିଆ ଭାବରେ ମେଣ୍ଟେନ୍ କରିଛନ୍ତି କ୍ୟାରେକ୍ଟରକୁ ପୁରା ଡେ ୱାନ୍। ମୋ ପାଖରେ ଯେତିକି ସିନ୍ ପଡ଼ିଛି, ମୁଁ ଦେଖିଛି ତାଙ୍କର ଇନଭଲଭମେଣ୍ଟ ବହୁତ ବଢ଼ିଆ ଅଛି ଆଉ ବହୁତ କ୍ଲାରିଟି ଅଛି ଆକ୍ଟିଂରେ, ଇମୋସନରେ, ଏକ୍ସପ୍ରେସନରେ, ଆକ୍ସନରେ, ସବୁ ଜିନିଷରେ ବହୁତ ସ୍ୱଚ୍ଛତା ରହିଛି, ଭାରି ନିଟ୍ ଆଣ୍ଡ କ୍ଲିନ୍ ଅଛି। ମୁଁ
ସେଇ ସ୍ୱଚ୍ଛତା ଭିତରେ ରଜରେ ଆମ ଭିଉଅର୍ସ ମାନେ ଆସିବେ ହଲ୍କୁ, ଆଉ ମୋର ବି ଏକ୍ସପେକ୍ଟେସନ୍ ଅଛି 100% we all are sure କି ଆପଣମାନଙ୍କର ସେଇ ଯେଉଁ କମେଡ଼ିର ତଡ଼କାରେ ସେମାନେ ହସି ହସି ସେମିତି ଚାଲିଥିବେ, ରଜକୁ ଭରପୁର ଏନ୍ଜୟ କରିବେ ଆଉ କମେଡ଼ିର ଦୋଳିରେ ଆପଣମାନେ ତାଙ୍କୁ ଝୁଲେଇବେ।
ଆଉ ନାଇଁ, ଆଉ ଗୋଟେ କଥା ହେଉଛି, ଏଥର ଅନୁଭବ ମହାନ୍ତି ଏତେ ସୁନ୍ଦର ଲାଗୁଛନ୍ତି, ମାନେ ବୁଝିବି ହେବନି।
ହଁ, ସେ ବହୁତ ପତଳା,
ମାନେ ୟଙ୍ଗ, ମାନେ 18-19 ହେଇଗଲା କି ତାଙ୍କୁ ଏଜ୍। ମାନେ ସିଏ ଯଦି ବାହା ଯଦି ନ ହେଇଥାନ୍ତେ, ମୋତେ ଲାଗୁଛି ସେ ଯଦି ବର୍ଷା ମ୍ୟାମ୍କୁ ବାହା ନ ହେଇଥାନ୍ତେ, ମୁଁ ଝିଅ ହେଇଥିଲେ ଅଲରେଡ଼ି ଡେଇଁ ପଡ଼ିଥାନ୍ତି।
ମାନେ ଯିଏ ନାହିଁ ସେ ସିରିୟସ୍। କାଳିଆ ଯଦି ଝିଅ ହେଇଥାନ୍ତା ବାହା ହେଇଯାଇଥାନ୍ତା।
କ'ଣ ମାନେ ଏଇଠି ତାହେଲେ ଆଜି ସରିଗଲା।
ମାନେ ମୁଁ ଯଦି ଝିଅ ହେଇଥାନ୍ତି, ମାନେ ଅଲଗା ପ୍ରକାର ଲାଗୁଛନ୍ତି, ପୁରା ସଲିଡ୍ ଟୋକା, ମାନେ ଓଡ଼ିଆ ଟୋକା, ପୁରା କଟକି ଟୋକା ଭଳିଆ ଲାଗୁଛନ୍ତି।
ଆମର ଲୋଟା ଗଣ୍ଡେ ପଖାଳ, 6 ଘଣ୍ଟିଆ ନିଦ, ଆମେ କାହିଁକି କରିବୁ ଭାଇ କାହା ସାଥିରେ ବାଦ? ଆମକୁ ଭଲ ଆମ ପାଇଟି ଖରା ବର୍ଷା ଜାଟ, ପଙ୍କରେ କାହିଁ ପଶିବୁ ଭାଇ, ଧୋଇବୁ କାହିଁ ଗୋଡ଼? କହିଲେ ମୂର୍ଛା ଯାଉ, କାହିଁକି ନା ଆମେ କମନ ମ୍ୟାନ। ଛୁରୀ ଦେଖିଲେ ଡରି ପଳାଉ,
କାହିଁକି ନା ଆମେ କମନ ମ୍ୟାନ୍।
ଫେସବୁକରେ ଭାଷଣ ମାରି ଲାଇକ୍ ପାଇଁ ଅନେଇଥାଉ,
କାହିଁକି ନା ଆମେ ପରା କମନ ମ୍ୟାନ୍।
ଆମ ମନରେ ଯେତିକି ରାଗ ସେତିକି ଇମୋସନ, ଆମେ ଜମାରୁ ହୁଇସିଲ ମାରି ନଉନା ଟେନସନ। କମନ ମ୍ୟାନ ଆଖିରେ ଥାଏ ଆଖିଏ ଭୟ, ସେଇ ଆଖିରେ ଜଳିଲେ ନିଆଁ ହୁଏ ସେ ଅଭୟ। ଅଭୟ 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 ଅଭୟ।
ଫିଲ୍ମ ବିଷୟରେ ଆମେ କଥା ହେଉଥିଲେ, ଆପଣ କହୁଥିଲେ ଯେ ଫିଲ୍ମକୁ ନେଇକି ଆପଣ ବି ବହୁତ ସିରିୟସ୍, ଆପଣ ବି ବହୁତ ସିରିୟସ୍, କିନ୍ତୁ ଯଦି ଆପଣଙ୍କୁ କ୍ୱେଶ୍ଚିନ୍ କରାଯାଏ ଯେ ସିଷ୍ଟର ଶ୍ରୀଦେବୀର ଟିମ୍ ଆପଣଙ୍କ ଉପରେ କେତେ ଭାରି ପଡ଼ିବ?
ନାଇଁ, ଦୁଇଟା ଅଲଗା ଅଲଗା ଟେଷ୍ଟ, ଅଲଗା କମେଡ଼ି।
ଟେଷ୍ଟ ଅଲଗା, ବଟ୍ କମେଡ଼ିର ତଡ଼କାଟା କେତେ ମିଳିପାରିବ କୋଉଠୁ?
ସେଇଟା ହେଉଛି ଗୋଟେ ସପୁରୀ, ଏଇଟା ଗୋଟେ ଆମ୍ବ। ତାର ଟେଷ୍ଟ ଅଛି, ତାର ଭିଟାମିନ୍ ଅଛି, ତାକୁ ଖାଇଲେ ତାର ଉପକାରିତା ଅଲଗା ଅଛି। ଆମ୍ବର ବି ଟେଷ୍ଟ ଅଛି।
ନାଇଁ ନାଇଁ ନାଇଁ, ଏଇଟା ମାନେ ବଢ଼ିଆ ଜିନିଷଟା ଶଙ୍କର ଭାଇ କହିଲେ, ବଢ଼ିଆ ଜିନିଷଟି କହିଲେ।
ଆରେ ବାহ, ଆପଣ ବହୁତ ଇଣ୍ଟେଲିଜେଣ୍ଟ ଅଛନ୍ତି ଶଙ୍କର ଭାଇ, ଆଉ ବଢ଼ିଆ ଆନ୍ସର ବି ଦେଇଛନ୍ତି।
ସବୁଠୁ ଇଣ୍ଟେଲିଜେଣ୍ଟ ହେଉଛି ତରଙ୍ଗ, ଯିଏକି ପ୍ରଥମ ଥର ପାଇଁ ଗୋଟିଏ ବ୍ୟାନରରେ,
ହଁ, ସିଏ ଖେଳ ଖେଳୁଛି
ଗୋଟିଏ ଅକେଜନରେ
ଗୋଟିଏ ସିଜିନରେ, ଗୋଟିଏ ଅକେଜନରେ ଦୁଇଟା ଲିଡ଼ିଂ ହିରୋଙ୍କୁ ଆଣିକିରି ଏମିତି ବାଟରେ ପହଞ୍ଚେଇ ଦେଇଛି।
ସୁପରଷ୍ଟାର।
ମାନେ କିଛି କମ୍ପିଟିସନ୍ କରିବା ଦରକାର ନାହିଁ, ମନକୁ ମନ କମ୍ପିଟିସନ୍ ହେବ କିଛି। ମାନେ ପୁଣି ରଜ, ତେଣୁ ଏପଟରେ ପୁରା ଜବରଦସ୍ତ, ଏପଟରେ କମେଡ଼ି, ମାନେ ଅଲଗା, ମାନେ ବାବୁସାନ ପାଖରେ ସବୁ ପ୍ରକାର ଜିନିଷ ଅଛି, ଅନୁଭବ ପାଖରେ ସବୁ ପ୍ରକାର ଜିନିଷ ଅଛି, କିନ୍ତୁ ଦୁଇଟା ଜିନିଷକୁ ଦୁଇ ପ୍ରକାରର ଟେଷ୍ଟ ଜିନିଷକୁ ମୁଁ ଯେମିତି କହିଲି ସପୁରୀ ଆଉ ଆମ୍ବ ପ୍ରେଜେଣ୍ଟ କରାହେଇଛି।
ନାଇଁ, ବଢ଼ିଆ କଥା।
ତେଣୁ ଆର ବି ଟେଷ୍ଟ ଅଛି, ତାର ବି ଟେଷ୍ଟ ଅଛି।
ସପୁରୀ ଆମ୍ବ ଯେଉଁ,
ଯିଏ କ'ଣ ଆମ୍ବ ଖାଉଛି ସେ ସପୁରୀ ଖାଇବନି? ତେଣୁ ଦୁଇ ଦୁଇଟା ମୁଭି ଲୋକଙ୍କୁ ଦେଖିବାକୁ ପଡ଼ିବ। ତେଣୁ ଏଠି ମୁଁ ତରଙ୍ଗ ସିନେ ପ୍ରଡକ୍ସନରେ ଯେଉଁମାନେ ବିଚାର ବିମର୍ଶ କରି ଏତେ ବଡ଼ ବୁଦ୍ଧିମନ୍ତ କାମ କରିଛନ୍ତି, ଏ ଦୁଇଟା ମୁଭି ଦୁଇଟା ଲିଡ୍ ହିରୋ ଓଡ଼ିଶାର ନେଇକିରି ତାଙ୍କୁ କରିଛନ୍ତି, ମୁଁ ସେମାନଙ୍କୁ ସାଲ୍ୟୁଟ୍ କରୁଛି, ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ସେଭଳିଆ ଫିଲ୍ମରେ ଆମକୁ ଗୋଟେ ଛୋଟ ଚରିତ୍ର ହଉ ବି ମିଳିଥିବାରୁ ମୁଁ ବି ଆଉଥରେ ଧନ୍ୟବାଦ।
ଚରିତ୍ର ସବୁବେଳେ ଆମ ଭିଉଅର୍ସ ମାନଙ୍କ ଭଲ ପାଇବାକୁ ନେଇ ତିଆରି, ସେଥିପାଇଁ ଆଜି ଆପଣମାନେ ଏତେ ସକ୍ସେସ୍, ଆମେ ସମସ୍ତେ ଆଜି ସେମାନଙ୍କ ଭଲ ପାଇବା ପାଇଁ ଆଜି କାମ କରୁଛେ।
ନିଶ୍ଚିତ।
କିନ୍ତୁ କାଳିଆ ଭାଇ ତ ନିଜର ମେମୋରେବଲ ମୋମେଣ୍ଟ ଟାଇମ୍ ସେୟାର କଲେ ଯେ ସେ ଗୋଟେ ଦିନ 24 ଆୱାର।
ନାଇଁ ନାଇଁ, ଆମର ଯେଉଁ, ନାଇଁ, ଶଙ୍କର ଭାଇ ଯେଉଁ କହିଲେ ଆମ୍ବ ଆଉ ସପୁରୀ, ଯୋଉଟା ସିନେମା ସିଷ୍ଟର ଶ୍ରୀଦେବୀ ଅଭୟ, ଆମ୍ବଟାକୁ କିନ୍ତୁ ପାଚିଗଲେ ଚିପି ଚାପି ଚୁପୁଡ଼ିକି ପିଇ ହେବ, କିନ୍ତୁ ସପୁରୀ ପାଚିଲେ ତାକୁ ଚୁପୁଡ଼ିକି ପିଇ ହେବନି, ଖଟା ହେବ।
ଆଉ ସପୁରୀ କଟା ହବ, ଜୁସ୍ କରିହବ, ହେଲା କି
କିନ୍ତୁ ତା ଟେଷ୍ଟ ଅଲଗା, ଆ ଟେଷ୍ଟ ଅଲଗା।
ଅଲଗା ନିଶ୍ଚିତ।
ଏଠି ଆପଣ ଆକ୍ସନ୍ ପାଇବେ, ସେଠି କମେଡ଼ି ପାଇବେ, ସବୁ ଭେରାଇଟି। ଆପଣମାନେ ହଲ୍କୁ ଯିବେ, ମୋର ପଇସାଟା ପକେଟରୁ ଗଲା ବାଦ ଦିବନି, ମୁଁ ଗ୍ୟାରେଣ୍ଟି ଦେଉଛି।
ବାଇ ଦ we, Kalia ଭାଇ ନିଜର ମେମୋରେବଲ ଟାଇମ୍ କଥା କହିଲେ, ଆପଣଙ୍କର ସେମିତି କିଛି ଇନସିଡେଣ୍ଟ କୋ ଇନସିଡେଣ୍ଟ ଅଛି ଆମ ଫିଲ୍ମର ଏଣ୍ଟାୟାର ସୁଟିଂ ଭିତରେ?
ଏଣ୍ଟାୟାର ସୁଟିଂ ଭିତରେ ଏଇ କଥା ପରା, ମୁଁ ଯେତେବେଳେ ଚରିତ୍ର ମାନେ ମୋତେ ଯେତେବେଳେ କୁହାହେଇଗଲା ଯେ ଚକ୍ରା ଭାଇଙ୍କର ଚରିତ୍ରଟାକୁ ନିଆହବ। ମୁଁ ଚକ୍ରା ଭାଇକି, ମୋତେ ଅନୁଭବ ବହୁତ ଡର ଲାଗିଲା, ଚକ୍ରା ଭାଇକି ଗୋଟେ ଲେଟର୍ କର, ସେଥିରେ ସେ ଦସ୍ତଖତ କରନ୍ତୁ, ନହେଲେ ସିଏ ଗାଳି ଦେବେ, କିଏ କରିବେ। ମୁଁ କହିଲି ନାଇଁ, ସେ କରୁଛନ୍ତି, କିଛି ଅସୁବିଧା ନାହିଁ, ନା ଟିକେ ପଚାରିଦିଅ ଭରବାଲି। ମୁଁ ସେଇଠୁ ଚକ୍ରା ଭାଇକି ଫୋନ୍ କଲି। ମୁଁ କହିଲି ଆଉ ଭାଇ, ଆପଣ ଏ ସିନେମାରେ କରୁଛନ୍ତି ନା? ନାଇଁରେ, ମୁଁ ଟିକେ କରିପାରିବିନି, ଆଉ ମୋର ଗୋଟେ ଅଛି ଇଏ, ଟିକେ ଘୁଞ୍ଚେଇ ଦିଏ ଟିକେ, କେମିତି କ'ଣ।
ନାଇଁ, ସେ କେମିତି କହିଲେ, ନାଇଁ ରେ ମୁଁ କରିପାରିବିନି?
ମୁଁ କହିଲି ଆଉ ଚକ୍ରା ଭାଇ, ତୁ ମୋତେ କହୁନୁ, ଫୋନ୍ କର।
ଚକ୍ରାଇ, ମୁଁ ଶଙ୍କର କହୁଛି, ଆଉ ଆପଣଙ୍କର ଆଜି ସର୍ଟ ଅଛି।
ଶଙ୍କର?
ହଁ।
ଓହୋ, ତୁ ସେଇ ଯୋଉ ନୂଆ ନୂଆ କମେଡି।
ହଁ।
ଶଙ୍କର?
ଆଜ୍ଞା।
କୋଉଠି ସର୍ଟ?
ଚକ୍ରାଇ, ଆମର ହେଉଛି ଯୋଉ ପାହାଳ ପଠା ଭିତରେ ହେଉଛି।
କାହାର ସିନେମା?
ଅନୁଭବ ମହାନ୍ତି, ସୁପରଷ୍ଟାର।
ଅନୁଭବ?
ହଁ।
ଆରେ ଇଏ କ'ଣ, ରଜରେ ଦୁଇ ଦୁଇଟା ମୁଭି, ପୁଣି ତରଙ୍ଗର ଗୋଟେ ଅନୁଭବ, ଗୋଟେ ବାବୁସାନ। ଆରେ ମୋର ଚରିତ୍ର ଅଛି ନା ଖାଲି ଗୋଟେ ଢଙ୍ଗରେ ଡାକିନି?
ମୋ ଚକ ବୁଲିବ ତ ତା ଭିତରେ?
ନାଇଁ ଚକ୍ରାଇ, ଆପଣଙ୍କର ଯୋଉ ସିନ୍ଟି ଅଛି, ଗୋଟିଏ ସିନ୍, କିନ୍ତୁ କ୍ୟାରେକ୍ଟର ପୁରା ମଜବୁତ।
ହଁ, ଆଉ ତୁ ସେଠି କ'ଣ କରୁଛୁ?
ମୁଁ ମୋର 4-5 ଖଣ୍ଡେ ସିନ୍ ଅଛି।
ମୁଁ ଏଇଠି କହିଲି ଯେ ମୁଁ ଆପଣଙ୍କ ମଡୁଲେସନରେ କହୁଛି। ହ୍ୱାଟ୍, ମୋ ମଡୁଲେସନ? ଆରେ ଏଥିରେ ତ ଖୁସିର କଥା।
ଚୋରି କଲେ।
ତମମାନେ ମୋଦି କି କପି କରୁଛ, ନବୀନ କି କରୁଛ, ତା ଭିତରେ ଚକ୍ରାକୁ କରୁଛ, ଅନ୍ୟ ଭିଲିଆନ ନୁହଁ। ତା ମାନେ ତ ମୁଁ ସେତିକି ପପୁଲାର। I like it.
ମୁଁ NSD ଏଇଟା କହିଦେବେ, NSD student.
welcome.
Okay, ବହୁତ ବଢ଼ିଆ, ବହୁତ ବଢ଼ିଆ। ମାନେ thank you. ମାନେ କୁହନ୍ତୁ, ଆମ ଭିଉଅର୍ସ ମାନେ ସମସ୍ତେ ତକିଆ କାମୁଡ଼ିକି ହସିବେଣି, ଆଉ କିଛି କହିବି ହବନି, କିଛି କରିବି ହବନି। ତାହେଲେ ଓଭରଅଲ୍ ମାନେ ଆପଣଙ୍କୁ ପରମିଶନ ମିଳିଗଲା?
ହଁ, ମିଳିଗଲା ପରମିସନ। ମାନେ ମୋର ଯେଉଁ ଟେନସନ୍ ଥିଲା କାଳେ ରାଗିବେ କି କ'ଣ କରିବେ, ସେଇଟା କ୍ଲିୟର ହେଇଗଲା।
କିନ୍ତୁ ତାରି ଭିତରେ କ'ଣ ମେସେଜ ଦେବେ ଆମ ଫିଲ୍ମକୁ ନେଇ ଆମ ଭିଉଅର୍ସ ମାନଙ୍କୁ ଏଇ ରଜ ପାଇଁ?
ଆପଣମାନେ ରଜରେ ରଜକୁ ଏନ୍ଜୟ କରନ୍ତୁ। ରଜ ହେଉଛି ଓଡ଼ିଶାର ଗୋଟେ ପାରମ୍ପରିକ ପର୍ବ। ତା ଭିତରେ ସିନେମା ହେଉଛି ଗୋଟେ ପ୍ରତ୍ୟେକ ଫ୍ୟାମିଲିର ସିନେମା ଗୋଟେ ପ୍ୟାକେଜରେ ଥାଏ ଯେ ପିଠା ଖାଇବା, ମିଠା ଖାଇବା, ଦୋଳି ଖେଳିବା, ତା ଭିତରେ ସିନେମା ଯିବା।
ଦେଖିବା।
ଆପଣମାନେ ସମସ୍ତେ ପିଠା ଖାଆନ୍ତୁ, ଦୋଳି ଖେଳନ୍ତୁ, କିନ୍ତୁ ରଜରେ ଅଭୟ ଫିଲ୍ମ ଦେଖନ୍ତୁ, ସିଷ୍ଟର ଶ୍ରୀଦେବୀ ବି ଦେଖନ୍ତୁ।
ତରଙ୍ଗ ସିନେ ପ୍ରଡକ୍ସନ ସାଙ୍ଗରେ।
ତରଙ୍ଗ ସିନେ ପ୍ରଡକ୍ସନର ଦୁଇ ଦୁଇଟି ଫିଲ୍ମ ଦେଖନ୍ତୁ। ଆଉ ମୁଁ ଯେଉଁ କଥା କହିଲି, ଆମ୍ବ ବି ଖାଆନ୍ତୁ, ସପୁରୀ ବି ଖାଆନ୍ତୁ, ରଜକୁ ଏନ୍ଜୟ କରନ୍ତୁ।
ନାଇଁ, ରଜରେ ଆଉ ଗୋଟେ ଜିନିଷ ସମସ୍ତଙ୍କୁ ମୁଁ କହିବି, ଆପଣମାନେ ମାଂସ ଖାଆନ୍ତୁ, ମଟନ୍ ଫଟନ୍ ଟିକେ ଖାଇ ଟିକେ ପୁରା ମାନେ ମଜା କରିକିରି ହଁ, ହଲ୍କୁ ଯିବେ।
Bad for health.
କିନ୍ତୁ ଦେଖନ୍ତୁ, ଏଇ ଯେଉଁ ଅଭୟ ସିନେମା ହଉ କି ସିଷ୍ଟର ଶ୍ରୀଦେବୀ ହଉ, ସ୍ୱାମୀ ସ୍ତ୍ରୀ ନ ଯାଇକି ଯଦି ଶାଳୀ ଭିଣେଇ ଯିବେ, ମାଲଟା ଟିକେ ଅଲଗା ଅଛି। ଦେଖିଲା ପରେ ଜାଣିବେ, ମୁଁ ତ ଖୋଲି କହିପାରୁନି। ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ନିଶ୍ଚୟ ଯାଆନ୍ତୁ। ହଁ, ଠିକ୍ କଥା, ଏପର୍ଯ୍ୟନ୍ତ ମୁଁ ବାହା ହେଇନି।
ତେଣୁ ସିଏ ଅଭୟଟା ଦେଖିବ ଶାଳୀ ସହିତ।
ହଁ, ସ୍ତ୍ରୀ ସହିତ
ଆମ୍ବ ସପୁରୀଟାକୁ ନେଇକି ଯିବ ସିଷ୍ଟର
ସିଷ୍ଟର ଶ୍ରୀଦେବୀ।
ବହୁତ ବହୁତ ବଢ଼ିଆ। ଆଜି ହସି ହସି ଏକଦମ ବେଦମ କରେଇଦେଲେ ଆପଣମାନେ। Thank you very much. Raja ପାଇଁ ଆପଣଙ୍କୁ wish you all the very very best. ଏମିତି ସବୁବେଳେ ସ୍ମାଇଲ୍ କରୁଥାନ୍ତୁ, ନିଜ ମନର ହସକୁ ସବୁବେଳେ ନିଜ ପାଖରେ ଚାପି ରଖି ଆମ ଅଡ଼ିଏନ୍ସ ମାନଙ୍କୁ ହସଉଥାନ୍ତୁ। ଆପଣଙ୍କୁ ନେଇ ଆମ ତରଙ୍ଗର ଏଇ ରଙ୍ଗ ଏମିତି ରଙ୍ଗାୟିତ କରୁଥାଉ ଆମ ଏଣ୍ଟାୟାର ଓଡ଼ିଶାକୁ, ଏଣ୍ଟାୟାର ୱାର୍ଲଡକୁ, ଏଣ୍ଟାୟାର ଇଣ୍ଡିଆକୁ। ଏଇଟା ହେଲା ଆମ ସମସ୍ତଙ୍କର best wishes. Thank you very much. ଆପଣ ଦୁଇ ଜଣ ଆସିଲେ, ଏତେ ମୂଲ୍ୟବାନ ଟାଇମ୍ ଦେଇ ଆମ ସାଙ୍ଗରେ ଏତେ ମେମୋରେବଲ୍ ମୋମେଣ୍ଟକୁ ସେୟାର କଲେ। Thanks a lot, thank you very much.
Jay Jagannath.
Jay Jagannath.
Thank you.